5000 କୋଟିର ସ୍ୱାସ୍ଥ୍ୟ ପ୍ରକଳ୍ପ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ବାରାଣାସୀରୁ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏ ପ୍ରକଳ୍ପରେ ରୋଗ ନିରୂପଣ ଏବଂ ଚିକିତ୍ସା ପାଇଁ ଭିତ୍ତିଭୂମିକୁ ବଢ଼ାଯିବ। ଟେଷ୍ଟିଂ ନେଟୱାର୍କକୁ ମଧ୍ୟ ବଢ଼ାଯିବ। ସାରା ଦେଶରେ ବିଭିନ୍ନ ସ୍ଥାନରେ ଲ୍ୟାବ୍ ପ୍ରତିଷ୍ଠା ହେବ। ପ୍ରକଳ୍ପ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭବିଷ୍ୟତରେ ଯେକୌଣସି ମହାମାରୀ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପ୍ରସ୍ତୁତ କରୁଛନ୍ତି ସରକାର। ଏ ଅବସରରେ କଂଗ୍ରେସକୁ ଟାର୍ଗେଟ କରିଥିଲେ ମୋଦି। ପୂର୍ବ ସରକାରମାନେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆବଶ୍ୟକ ଗୁରୁତ୍ୱ ଦେଇନଥିଲେ। ବର୍ତ୍ତମାନର ସରକାର ଗରିବ, ଖଟିଖିଆ ଏବଂ ମଧ୍ୟବିତ୍ତଙ୍କ ଦରଦ ବୁଝୁଛି। ଅନ୍ୟପଟେ ନିର୍ବାଚନ ମୁହାଁ ଉତ୍ତରପ୍ରଦେଶ ଦୀପାବଳିକୁ ଉତ୍ତରପ୍ରଦେଶକୁ ଦୀପାବଳି ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ୟୁପିରେ 9ଟି ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି। ଏବେ ଉତ୍ତର ଭାରତର ମେଡିକାଲ ହବ୍ ଉତ୍ତରପ୍ରଦେଶ ହେବ ବୋଲି ମୋଦି କହିଛନ୍ତି।
आज का दिन पूर्वांचल के लिए, पूरे उत्तर प्रदेश के लिए आरोग्य की डबल डोज लेकर आया है। आपके लिए एक उपहार लेकर आया है। यहां सिद्धार्थनगर में यूपी के 9 मेडिकल कॉलेज का लोकार्पण हो रहा है। इसके बाद पूर्वांचल से ही पूरे देश के लिए बहुत जरूरी ऐसा मेडिकल इंफ्रास्ट्रक्चर की एक बहुत बड़ी योजना शुरू होने जा रही है और उस बड़े काम के लिए मैं यहां से आपका आशीर्वाद लेने के बाद, इस पवित्र धरती के आशीर्वाद लेने के बाद, आपसे संवाद करने के बाद काशी जाऊंगा और काशी में उस कार्यक्रम को लॉन्च करूंगा।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।